ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡରେ ଘଟିଛି ଅଭାବନୀୟ ଘଟଣା। ଆଦିବାସୀ ଏରିଆରେ ବେଣ୍ଟପଦା ପଞ୍ଚାୟତରୁ ବାସିନ୍ଦାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି। ଗରିବ ଏବଂ ଅସହାୟ ପରିବାରମାନଙ୍କରେ ନା ଅଛି ପିଇବା ପାଇଁ ପାଣି, ନା ଅଛି ବିଦ୍ୟୁତ ଏବଂ ନା ଅଛି ରହିବା ପାଇଁ ପକ୍କା ଘର। ଗାଁର ସରପଞ୍ଚ ଏବଂ ସରକାର ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଘଟଣା ପ୍ରତି ସରକାର କୌଣସି ପଦକ୍ଷେପ ନ ନେଲେ ସ୍ଥାନୀୟ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ମିଳିଲା ନାହିଁ, ଘର ଦ୍ୱାର କିଛି ହେଲା ନାହିଁ, କିଛି ବି ଘର ଦ୍ୱାର ନଡ଼ା କୁଟା କିଛି ନାହିଁ। ଆଉ ପାଣି ବି ଗାଁକୁ ଦେଇନାହାନ୍ତି, ଆଲୁଅ ବି ଗାଁକୁ ଦେଇନାହାନ୍ତି। ବହୁତ ଛୁଆ ବହୁତ ହିଂସାକାର ମାନେ ହେଉଛନ୍ତି ଆଉ ବହୁତ ଖରାପ ବାଟକୁ ଏଇନା ଯାଉଛନ୍ତି। ହେଲା କି ହିଂସାକାର ଛୁଆ ହେଇକିରି ଯାହିତିଆ ପଚରା ପାଣି ପିଉଛନ୍ତି, କୂଅରୁ ବି ପାଣି ପୋକରା ହେଇଗଲାଣି, ଆଉ ଖାଇବାକୁ ଭାରି ହୀନ ଅବସ୍ଥା ହେଲାଣି।
ମୋର କିଛି ନାହିଁ, ମୋତେ ଆପଣ ଆଗକିନା ଦିଅନ୍ତୁ ଘର ଦୁଆର କିଛି ଦୁଆର। ମୋର ଛୁଆ ତ ପଡ଼ି ପଡ଼ି ରହୁଛନ୍ତି ଏଠି ଏଠି, ୟା ଘର ତା ଘର ମେଣ୍ଟିକିରି ଶୋଉଛନ୍ତି। ମୋ ଘର ନିକାରୁ ଭାଗିକି ଅଛି। ମୋତେ ଆପଣ ଘରଟା ବେଶୀ ଦିଅନ୍ତୁ, ବେଶୀ ମୋର ପାଣି ଦରକାର।
ଶିବ ଦେହୁରୀ।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛି, ଆମର ଗୋଟେ ଟ୍ୟୁବୱେଲ୍ ନାହିଁ, ଇଆଡ଼େ ଘର ଦ୍ୱାର ନାହିଁ, କିଛି ନାହିଁ ଆଉ।
କଥା କ'ଣ?
ନାଇଁ, ଘର ଫର କିଛି ଆସିନାହିଁ କି ନଳକୂଅ ଫଳକୂଅ କିଛି ଆସିନି। ସବୁ ଏରା କାଟି କୁଟି କରିଦେଇଛନ୍ତି ଆଉ କୂଅରୁ ପାଣି ଭିଡ଼ି ଖାଉଛୁ ଆଉ।
କହୁଛନ୍ତି, ଅଭିଯୋଗ କରୁଛନ୍ତି?
ମୋର ତ ଘର ନାହିଁ ନା କିଛି ପାଇପ୍ ନାହିଁ ନା ଫାଇପ୍ ନାହିଁ, ମୋତେ କିଛି ଦେଇନାହାନ୍ତି। ଆଉ ତିନି ପୁଅ ଯେହେତୁ କେଉଁ ଆଡ଼କୁ କିଛି ଦେଇନାହାନ୍ତି, ମୁଁ କେଉଁ ଆଡ଼େ କ'ଣ କରିବି?
ଆଠଗଡ଼ରୁ ବ୍ୟୁରୋ ରିପୋର୍ଟ ବିଚିତ୍ରାନନ୍ଦ ମଲ୍ଲିକଙ୍କ ସହ କଟକରୁ ପ୍ରମୋଦ ବେହେରା, ବିଟିଭି ବୋକିଲାପେଟା।